ଶ୍ରୀପୁର ଗ୍ରାମରେ ନାରାୟଣ ନାମକ ଜଣେ ଧନୀ ଥିଲେ। ଶ୍ରୀଧର ଥିଲେ ତାଙ୍କର ପିଲାବେଳର ସାଙ୍ଗ। ସେ ବାଜପୁର ନାମକ ପାଖ ଗ୍ରାମରେ ରହୁଥିଲେ। ଦିନେ ଶ୍ରୀଧର ନାରାୟଣଙ୍କୁ ଦେଖା କରିବାକୁ ଶ୍ରୀପୁର ଗଲେ। ବହୁତ ଦିନ ପରେ ସେ ଶ୍ରୀପୁର ଆସିଥାନ୍ତି। ତାଙ୍କର କିଛି କାମ ମଧ୍ୟ ଥାଏ। ପୁଣି ଏତେ ଦିନ ପରେ ବନ୍ଧୁ ସହିତ ଦେଖା ହେବ। ଶ୍ରୀଧର ସେଠାରେ ପହଞ୍ଚିବାରୁ ନାରାୟଣ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ ଆଉ ଦେଖିଲେ ଯେ ତାଙ୍କ ଲୁଗାପଟା ପୁରୁଣା, ଦାମୀ ନୁହେଁ। ତେଣୁ ସେ ମନେ ମନେ ଭାବିନେଲେ କି ଶ୍ରୀଧର ଗରିବ ହୋଇଯିବାରୁ କିଛି ସାହାଯ୍ୟ ନେବାକୁ ଆସିଛି। ତେଣୁ କଥାବାର୍ତ୍ତାରେ ସେ ନିଜର ବଡ଼ପଣିଆ ଦେଖାଇଲେ। ଶ୍ରୀଧର ସେସବୁ ଚୁପଚାପ ଶୁଣି ଯାଉଥାନ୍ତି। ଠିକ୍ ସେତିକି ବେଳେ ଜଣେ ଲୋକ ଆସି ନାରାୟଣଙ୍କୁ ଚିଠିଟିଏ ଦେଇଗଲେ। ଆଉ ଚିଠିଟି ପଢ଼ି ନାରାୟଣ ଆହୁରି ଗର୍ବରେ କହିଲେ, ଜାଣ, ଏ ଚିଠିରେ ଜମିଦାର ନିଜେ ରାତିରେ ମୋତେ ଖାଇବାକୁ ଡାକିଛନ୍ତି। ନାରାୟଣଙ୍କ କଥା ଶୁଣି ଶ୍ରୀଧର ହସି ଉଠି କହିଲେ, ଯେତେବେଳେ ତୁମେ ନିଜ ଟଙ୍କା କଥା କହିଲ, ମୁଁ ସେତେବେଳକୁ ଜାଣିଲିଣି ତୁମ ଅବସ୍ଥା କିପରି। ମୋର ପ୍ରକୃତରେ ଜମିଦାରଙ୍କ ସହିତ କାମ ଅଛି, ତାହା ମୁଁ ତୁମକୁ ମଝିରେ ରଖି କରିବି। ନାରାୟଣ ଶ୍ରୀଧରଙ୍କ ସେ କଥାକୁ ହସି ଉଡ଼େଇ ଦେଇ କହିଲେ, ଆରେ ବାଃ, ତୁମର ପୁଣି ଜମିଦାରଙ୍କ ସହିତ କାମ? କି ଆଶ୍ଚର୍ଯ୍ୟ! ଶ୍ରୀଧର ଏ କଥାରେ କୌଣସି ପ୍ରତିବାଦ ନ କରି କହିଲେ, ହଁ ଭାଇ, ତାଙ୍କ ସହିତ ହିଁ ମୋର କାମ ଅଛି। ତୁମ ଜମିଦାରଙ୍କର କିଛି ଜମି ଆମ ଗ୍ରାମରେ ଅଛି। ସେଗୁଡ଼ିକ ସେ ଭାଗରେ ଚାଷ କରିବାକୁ ଚାହାନ୍ତି। ତୁମେ କୁହ, ସେସବୁ ମୋତେ ଦେଇଦିଅନ୍ତୁ। ନାରାୟଣ ଏଥିରୁ କିଛି ବୁଝି ନପାରି କହିଲେ, ଗୋଟିଏ କଥା କହିବି, ଖରାପ ଭାବିବ ନାହିଁ। ଆମ ଜମିଦାର ବାହାରର ପୋଷାକ ଓ ଚେହେରା ବେଶୀ ଦେଖନ୍ତି। ସେ ଯଦି ଜାଣିବେ ତମେ ମୋ ବନ୍ଧୁ ବୋଲି, ତେବେ ସେ ମୋତେ ବି ଦୂରେଇ ରଖିବେ। କିନ୍ତୁ ଶ୍ରୀଧର ସେସବୁ କଥା ନ ଶୁଣି ପୁଣି ଅନୁନୟ ବିନୟ କରି କହିଲେ, ଯାହା ହେଉ, ଜମିତକ ମୋତେ ଦିଆଇ ଦେବାର ବନ୍ଦୋବସ୍ତ କର। କିନ୍ତୁ ନାରାୟଣ କହିଲେ, ଛାଡ଼ ସେ କଥା, ଏବେ ମୋତେ ଭୋଜନ ପାଇଁ ଯିବାକୁ ପଡ଼ିବ। ଆଚ୍ଛା, ତମେ କାଲିକି ଆସ, କଥା ହେବା। ଏଥି ଉତ୍ତାରେ ଶ୍ରୀଧର ବାଧ୍ୟ ହୋଇ ସେଠାରୁ ଲେଉଟି ଆସିଲେ। ପରଦିନ ଶ୍ରୀଧର ପୁଣି ନାରାୟଣଙ୍କ ପାଖରେ ଯାଇ ପହଞ୍ଚିଲେ। ସେତେବେଳେ ନାରାୟଣଙ୍କ ପାଖରେ ଆଉ ଜଣେ କିଏ ବସିଥିଲେ। ନାରାୟଣ ଶ୍ରୀଧରଙ୍କୁ ସେହି ବ୍ୟକ୍ତିଙ୍କ ପରିଚୟ ଦେବାକୁ ଯାଇ କହିଲେ, ଏହାଙ୍କର ନାମ ଘନଶ୍ୟାମ, ଆମ ଗ୍ରାମର ଧନୀ ବ୍ୟବସାୟୀ। ସେ ମୋ ଘରକୁ ପ୍ରାୟ ପ୍ରତିଦିନ ଆସନ୍ତି। କିଛି ସମୟ ଏଠାରେ ବସି କଥାବାର୍ତ୍ତା କଲେ ସେ ଶାନ୍ତି ପାଆନ୍ତି। ଘନଶ୍ୟାମ ଥରେ ଶ୍ରୀଧରଙ୍କ ଆଡ଼େ ଚାହିଁ ନାରାୟଣଙ୍କୁ କହିଲେ, ଆଶ୍ଚର୍ଯ୍ୟ କଥା, ତୁମେ ଏପରି ଲୋକଙ୍କ ସହିତ ବନ୍ଧୁତା କରୁଛ? ଇଏ ତ ମୂଲିଆଙ୍କ ପରି ଦେଖାଯାଉଛନ୍ତି। ନାରାୟଣ କହିଲେ, ଆପଣ କ'ଣ କହୁଛନ୍ତି? ୟାଙ୍କ ନାମ ଶ୍ରୀଧର। ପିଲାବେଳେ ଆମେ ଗୋଟିଏ ପାଠଶାଳାରେ ପଢ଼ିଥିଲୁ। ଖାଲି ସେହି ସମ୍ପର୍କ ଯୋଗୁଁ ସେ ବରାବର ମୋ ଘରକୁ ଯିବା ଆସିବା କରନ୍ତି। ଅଥଚ ଆପଣ ତାଙ୍କୁ ସାଧାରଣ ମୂଲିଆ ବୋଲି କହୁଛନ୍ତି। ଘନଶ୍ୟାମ କହିଲେ, କାଲି ରାତିରେ ଦୋକାନ ବନ୍ଦ କରିବା ସମୟରେ କୌଣସି ଶ୍ରମିକର ଅପେକ୍ଷାରେ ମୁଁ ଥିଲି। ଦୁଇଟି ଆମ୍ବ ବସ୍ତା ଘରକୁ ନେଇ ଯିବାର ଥିଲା। ମୁଁ ଦେଖିଲି ଏହି ବ୍ୟକ୍ତି ଗୋଟିଏ ବଡ଼ ବସ୍ତା ନେଇ ଯାଉଛନ୍ତି। ମୁଁ ତାଙ୍କୁ କହିଲି ଯେ ସେ ସେହି ବସ୍ତା ପକାଇ ଦେଇ ଆସି ମୋ ବସ୍ତା ଯେପରି ଉଠାଇ ନିଅନ୍ତି। ସେ କେବଳ ମୋତେ ଦେଖି ଖାଲି ହସିଦେଲେ ଓ ସେଠାରୁ ଚାଲିଗଲେ। ସେଥିପାଇଁ ତ ମୁଁ ୟାଙ୍କୁ ଚଟ୍ କରି ଚିହ୍ନିଗଲି। ଘନଶ୍ୟାମଙ୍କ କଥା ତାଙ୍କୁ ବଡ଼ ଅପମାନଜନକ ଲାଗିଲା। ସେ ରାଗିଯାଇ ଶ୍ରୀଧରକୁ କହିଲେ, ଏପରି ଛୋଟ କାମ କରିବା ଦ୍ୱାରା ତୁମକୁ ଲଜ୍ଜା ହୁଏ ନାହିଁ? ମୋତେ ମାଗିଥିଲେ ତ ମୁଁ ତୁମକୁ 10-20 ଟଙ୍କା ଦେଇ ଦେଇଥାନ୍ତି। ହେଲେ ତୁମେ ଏପରି ବୋଝ ମୁଣ୍ଡେଇ ଯିବାର କ'ଣ ବା ଆବଶ୍ୟକତା ଥିଲା? ମୋତେ ଏହା ବଡ଼ ଅପମାନ ହେଇଛି ଯେ ଜଣେ ବୋଝ ବୋହିବା ଶ୍ରମିକ ପୁଣି ମୋର ବନ୍ଧୁ। ଏବେ ଭଲ କରି ମନ ଦେଇ ଶୁଣ, ଆଉ ଭବିଷ୍ୟତରେ କେବେ ବି ମୋ ଘରକୁ ଆସିବ ନାହିଁ କି ମୋ ଇଜ୍ଜତକୁ ଏମିତି ମାଟିରେ ମିଶେଇ ଦେବ ନାହିଁ। ନାରାୟଣଙ୍କର କଥା ଶୁଣି ଶ୍ରୀଧର ହସି କହିଲେ, କ'ଣ କରିବି, ସେହି ବୋଝ ମୋତେ ବୋହିବାକୁ ପଡ଼ିଲା। ତଦ୍ୱାରା ମୁଁ ତୁମ ଇଜ୍ଜତ ମାଟିରେ ମିଶେଇ ନଥିଲି, ଅନ୍ୟ ପକ୍ଷରେ ରକ୍ଷା କରିଥିଲି। ବୋଝଟି ପରା ତୁମେ ହିଁ ଥିଲ। ଶ୍ରୀଧରଙ୍କ ଏଭଳି ଉତ୍ତର ଶୁଣି ନାରାୟଣ ହଠାତ୍ ରାଗିଯାଇ ଚିତ୍କାର କରି କହିଲେ, କ'ଣ କହୁଛ? ବୋଝଟି ମୁଁ ଥିଲି? ଆରେ, ଏତେ କାହିଁକି ରାଗୁଛ? ମୋ କଥା ମନ ଦେଇ ଶୁଣ। କାଲି ମୁଁ ଯେତେବେଳେ ମୋ ନିଜ ଗ୍ରାମକୁ ଫେରୁଥିଲି, ସେତେବେଳେ ତମେ ଜମିଦାରଙ୍କ ଘର ବାହାରକୁ ଆସି ରାସ୍ତାରେ ମୂର୍ଚ୍ଛା ହୋଇଗଲ। ମୁଁ ଭାବିଲି, ଏପରି ଅବସ୍ଥାରେ ତୁମକୁ କେହି ଦେଖିଲେ ତୁମର ଇଜ୍ଜତ ମାଟିରେ ମିଶିଯିବ। ମୋ ପାଖରେ ଗୋଟାଏ ଖାଲି ବସ୍ତା ଥିଲା। ତୁମକୁ ସେଥିରେ ପୂରାଇ ବୋହି ଆଣି ତୁମ ଘରେ ଛାଡ଼ିଲି। ସେତିକିବେଳେ ଘନଶ୍ୟାମ ମୋତେ ଦେଖିଥିଲା। ମୁଁ ତ ଏହି ଗ୍ରାମ ପାଇଁ ସମ୍ପୂର୍ଣ୍ଣ ନୂଆ। ମୋର ନିଜର ଲଜ୍ଜା ରକ୍ଷା କରିବା ଏଠାରେ ଦରକାର ନାହିଁ। ତୁମର ଇଜ୍ଜତ ରକ୍ଷା କରିବାକୁ ମୁଁ ସେହିପରି କରିଥିଲି। ଠିକ୍ ସେତିକିବେଳେ ନାରାୟଣଙ୍କ ପତ୍ନୀ ମନ୍ଦିରରୁ ଆସି ସେଠାରେ ପହଞ୍ଚିଲେ। ସେ ଶ୍ରୀଧରଙ୍କ କଥା ଶୁଣି କହିଲେ, ହଁ, ଶ୍ରୀଧର ଭାଇ ଯାହା କହୁଛନ୍ତି ତାହା ଠିକ୍। ଆଉ ଠିକ୍ ସମୟରେ ସେ ସେଠାରେ ନଥିଲେ ତୁମ ଅବସ୍ଥା ଆଜି କ'ଣ ଯେ ହୋଇଥାନ୍ତା। ମୁଁ ତୁମକୁ ଜଗିକରି ରାତିସାରା ବସିଛି। ଏବେ ସକାଳୁ ମନ୍ଦିରକୁ ଯାଇ ପୂଜା କରି ଫେରିଲି। ତୁମ ନାମରେ ପୂଜା ଦେଲି। ଆମେ ଶ୍ରୀଧର ଭାଇଙ୍କ ପାଖରେ ଋଣୀ। ଗତ ରାତି କଥା ଅନ୍ୟମାନେ ଜାଣିଲେ ତୁମକୁ ହସି ଉଡ଼ାନ୍ତେ, ଜମିଦାରଙ୍କୁ ମଧ୍ୟ ସମାଲୋଚନା କରନ୍ତେ। ଶ୍ରୀଧର ଭାଇ ଯୋଗୁଁ ସମସ୍ତେ ରକ୍ଷା ପାଇଗଲେ। ସେତେବେଳେ ନାରାୟଣ ସବୁ କଥା ବୁଝିଯାଇ କହିଲେ, ମିତ୍ର, ମୋତେ ମୋ ଅହଙ୍କାରର ଫଳ ମିଳିଯାଇଛି। ମୁଁ ସେଥିପାଇଁ ଏବେ ପ୍ରାୟଶ୍ଚିତ କରିବି। ତୁମେ ନିଜ ଇଜ୍ଜତ ପାଣିରେ ପକାଇ ମୋ ଇଜ୍ଜତକୁ ରକ୍ଷା କଲ। ମୁଁ ତୁମ ପାଖରେ ଋଣୀ। ମୁଁ ଶପଥ କରୁଛି, ଭବିଷ୍ୟତରେ ଏପରି ଭୁଲ ଆଉ କେବେ ବି କରିବି ନାହିଁ। ତାପରେ ସେ ଶ୍ରୀଧରକୁ ଆଲିଙ୍ଗନ କଲେ ଓ ସେହିଦିନ ହିଁ ଜମିଦାର ସହିତ କଥାବାର୍ତ୍ତା କରି ତାଙ୍କ କାମଟି କରାଇଦେଲେ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଗପଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଗପ ସହିତ। ଜୟ ଜଗନ୍ନାଥ। ସମାପ୍ତ।